Hello guys, welcome to my YouTube channel officially Ajay YT1M। ତ ଆପଣମାନେ ଭାବୁଥିବେ ମୁଁ ଆଜି ମାନେ ଏତେ ଗାଧେଇ ଫାଧେଇ କୁଆଡ଼େ ବାହାରିଛି। ତ ମୁଁ ଏବେ ବାହାରିଛି, ଯିବି ଲଳିତଗିରି, ଯିଏକି ଆମ ଗୁମ୍ଫା ପାହାଡ଼। ଆଜି ଏବେ ମେଳା ଚାଲିଛି, ତ ଭାବିଲି ଆମେ ସବୁ ଘର ଫ୍ୟାମିଲି ମେମ୍ବର ଯିବୁ। ତ ଗାଡ଼ି ବି ଆସିଯାଇଥିଲା, ଗାଡ଼ି ଆସି ସବୁ ଡେଫିନେଟଲି ଭାବେ ସବୁ ଘରକୁ ପଳେଇଲେଣି। ଆମେ ଏବେ ସାଇକେଲିଂ କରିକି, ମୁଁ ଭାବୁଛି ମୁଁ ଏବଂ ମୋ ମମି ସାଇକେଲିଂ କରିକି ଯିବି ଆମ ଲଳିତଗିରି। ଲଳିତଗିରି ପ୍ରାୟତଃ ଆମ ଏଠି 7 କିଲୋମିଟର ବାଟ, ମାନେ 7 କିଲୋମିଟର ବେଶୀ ବି ହେଉନି, ମୋ ପାଇଁ କମ୍ ବାଟ। ତ ଏବେ ଆମେ ଚାଲିଲୁ, ଘରୁ ବାହାରୁଛୁ। ସୋ ଚାଲନ୍ତୁ ଡାଇରେକ୍ଟ ଲଳିତଗିରି ଆପଣମାନଙ୍କୁ ଦେଖେଇବି ଆଜି। ଆଜିର ବ୍ଲଗ୍ଟିକି ଯେଉଁମାନେ ଆସିଛନ୍ତି ନୂଆ ନୂଆ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ଲଳିତଗିରି, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ହେଲା ଗୁମ୍ଫା, ଏଠି ହେଲା ଗୁମ୍ଫା, ଆଗରେ ଦେଖିପାରୁଥିବେ। ଆଉ ମାତ୍ର ଅଳ୍ପ ବାଟ ରହିଲା। ଓ ଦେଖନ୍ତୁ ଆଗରେ। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ। ତ ଆପଣମାନଙ୍କୁ ଟୋଟାଲି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବୁ।
ଇଏ ଉଠିବ ଏଇନା, ମୁଁ ଗାଡ଼ି ନେଇ ପଳେଇଲିଣି।
ତୋ ରୁମ୍ ପାଖରେ ଆମେ ରହୁଛୁ।
ପ୍ରିୟ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆପଣଙ୍କୁ।
ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମ ଫ୍ୟାମିଲି ମେମ୍ବର ଆଗରେ ଚାଲୁଛନ୍ତି। ଏଇଟା ହେଲା ମନ୍ଦିର, ମାନେ ଫାଷ୍ଟ ମୁଣ୍ଡଟା। ଯେଉଁମାନେ ଆସିବେ ଏପଟ ସାଇଡ଼ରେ ଦେଖିପାରୁଥିବେ କେତେ ଲୋକ ଭିଡ଼ ବି ହେଇଯାଇଛନ୍ତି। ଉଫ୍ ବାପ, ଖରାରେ ଆମେ ପୁରା ଚାଲି ଚାଲି ପୁରା ହାଲତ ପୁରା ଇଏ ହେଇଗଲାଣି, ହାଲତ ପୁରା ଖରାପ। ଇଏ ହେଲା ମନ୍ଦିରର ଆଗପଟ, ମାନେ ଶୀର୍ଷ ଦ୍ୱାର, ଶୀର୍ଷ ଦ୍ୱାର। ଏଠି ଫଟୋ ଉଠାଉଛନ୍ତି ସବୁ ଫଟୋ ଲୋକମାନେ।
ଆସୁନି।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଗଛଟିରେ ମାନେ କେତେ ପ୍ରେମ ଅଙ୍କ ଲେଖା ହେଇଛି। ଦେଖ, B+P, ଆଉ ଏଠି ହେଲା ଇପ୍ସିତା, ଏଠି KBC। ଦେଖିପାରୁଥିବେ କେତେ ଲେଖା ଅଛି, ମାନେ ପ୍ରେମ କାହାଣୀ। ଏ ମାନେ ପୌରାଣିକ ଭାବରେ ଲେଖା ଅଛି କି ଯଦି ଏ ଗଛରେ କିଏ ମାନେ ନିଜ ଲଭ୍ ବିଷୟରେ କିଛି ଲେଖେ, ତ ତାର ଲଭ୍ ସକ୍ସେସ୍ ହୁଏ। ଏଇଟା ତ ମୋ ମାନ୍ୟତା, ମୁଁ ତ ଜାଣିନି, କିନ୍ତୁ ସମସ୍ତେ କୁହନ୍ତି କି ଏ ଗଛ ଲେଖିଲେ ଯେ କି ସତ ହୁଏ। ତ ଏପଟରେ ଦେଖ କେତେ ଲୋକ ଭିଡ଼, ଭିଡ଼ରେ ମାନେ ଭିତରେ ପଶି ହେଉନି, ମାନେ ଏତେ ଲୋକ କି ଠାକୁର ଦର୍ଶନ ବି ମୋତେ ଲାଗିଲା କରିପାରିଲିନି। ମୁଁ ସେଇଥିପାଇଁ ବାହାରେ ରହିକି ଦର୍ଶନ କରିଦେଇଛି। ଦେଖିପାରୁଥିବେ ଏଠି ଏ ଗଛ, ଯେଉଁମାନେ ଆସିବେ ତ ଏଇ ଗଛ ଟିକେ ନିଜ ଲଭ୍ ଫଭ୍ ବିଷୟରେ ଲେଖାଲେଖି କରିବେ, ନିଶ୍ଚିତ ଭାବେ ସୁଫଳ ମିଳିବ। ଜୟ ଜଗନ୍ନାଥ।
ମୁଁ ଆସୁନି ଦେଖ। ଦୌଡୁଛି ଆଡ଼କୁ ଯା ଯା। ମୋବାଇଲ କାଇଁ ଚଢୁଛୁ ଏତେ? ଠିଆ ହଉନୁ, ମାମୁଁ ଫଟୋ ଉଠିବ ତ। ମାମୁଁ ଗଲା।
।